Madhukunj presents Nananda Putuli.
Okay madam, okay. ଆଉ କ'ଣ କ'ଣ ଡିମାଣ୍ଡ ଅଛି ବାହାଘର ପରେ ତୁମର?
ରୁହ, ମୋତେ ଟିକେ ଭାବିବାକୁ ଦିଅ, ମୁଁ ଭାବିକି କହୁଛି।
ପ୍ରାପ୍ତି, ପ୍ରାପ୍ତି।
ସରି।
ପ୍ରାପ୍ତି, କ'ଣ ହେଲା? ତମେ ସେ ଝିଅ ପାଖକୁ କ'ଣ ପାଇଁ ଯାଇଥିଲ?
ଆକ୍ଚୁଆଲି ପ୍ରିୟାଂଶୁ, ମୋତେ ସେ ଝିଅଟା ପଛପଟୁ ଅନ୍ତରାଙ୍କ ଭଳିଆ ଦେଖାଗଲା।
ହଁ ତ, ସେ ଝିଅଟି ଆମ ଅନ୍ତରା ପରି ଦେଖାଯାଉଛି, କିନ୍ତୁ ସେ ଅନ୍ତରା ନୁହଁ। ଆଉ ତାପରେ ବି ଅନ୍ତରା ଏତେ ରାତିରେ ଏକୁଟିଆ ଘରୁ ବାହାରକୁ ଯିବନି।
ହଁ, ଅନ୍ତରା କେବେ ବି ଏତେ ରାତିରେ କୁଆଡ଼େ ଏକା ଯିବେନି। ଆଉ ଯଦି ବି କେବେ ଯିବାର ଥିବ, ସେ ତାଙ୍କର ସେଇ ସାଙ୍ଗ ସହିତ ହିଁ ଯିବେ। ମୋତେ ଲାଗୁଛି ସେ ପୁଅ ଆଉ ଆମ ଅନ୍ତରା ଭିତରେ ନିଶ୍ଚୟ କିଛି ନା କିଛି ଚାଲିଛି। ସେମାନେ ବୋଧେ ପରସ୍ପରକୁ ଭଲ ପାଉଛନ୍ତି।
ନା ପ୍ରାପ୍ତି, ମୋର କିନ୍ତୁ ଏସବୁରେ ବିଶ୍ୱାସ ହେଉନି। ପ୍ରାପ୍ତି, ତମେ ସିଓର ତ?
100% ସିଓର। ତମେ ଥରେ ଅନ୍ତରାଙ୍କ ସହିତ କଥା ହେଇକି ଦେଖ ନା।
ଠିକ୍ ଅଛି, ମୁଁ ଘରକୁ ଗଲେ ତା ସହିତ କଥା ହେବି। ପ୍ରାପ୍ତି, ଯଦି ତମ କଥା ସତ ହେଇଥାଏ, ତାହେଲେ ମୁଁ ଚାହିଁବି ଯେ ଯେତେ ଜଲ୍ଦି ସେ ପୁଅ ସହିତ ଅନ୍ତରାର ବାହାଘର କରିଦେବାକୁ। ଅତି କମ୍ରେ ତା ବାହାଘର ହେଇଗଲା ପରେ ତ ମା ମୁଣ୍ଡରୁ କିଛି ନା କିଛି ବୋଝ ତ ଓହ୍ଲେଇଯିବ ନା। କ'ଣ ହେଲା ପ୍ରାପ୍ତି, ହଠାତ୍ ତମ ମୁଡ୍ କ'ଣ ପାଇଁ ଅଫ୍ ହେଇଗଲା?
ଅନ୍ତରାଙ୍କ ବାହାଘରରେ ଅନୁ ଆମ ସାଙ୍ଗରେ ନଥିବେ ନା, ଏଇ କଥା ଭାବିକି ମୁଁ ଅପସେଟ୍ ହେଇଗଲି।
ଅନ୍ତରା, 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 ତତେ ଶୁଭୁନି କି? କାଲୁଣି ହେଇଗଲୁଣି। ଅନ୍ତରା, ଅନ୍ତରା, ଅନ୍ତରା। ଏ ଘରେ ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଥିଲି ତୋର ନା ରଜନୀଗନ୍ଧା।
ହେ ମା ସମଲେଇ, ରଜନୀଗନ୍ଧା ନୁହଁ, ରଙ୍ଗବତୀ, ରଙ୍ଗବତୀ।
ରଜନୀଗନ୍ଧା, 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 ରଜନୀଗନ୍ଧା ନାଇଁ, ଦୁ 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 ଦୁଦୁରା ଦୁଦୁରା।
ଆଜ୍ଞା, ଆପଣମାନଙ୍କର ନାଚ ଗୀତ ସରିଲା ନା ଆଉ କିଛି ବାକି ଅଛି? ମତେ ଟିକେ ଆପଣମାନେ କହିପାରିବେ କି ଅନ୍ତରା କୋଉଠି ଅଛି?
ଓ ଓ ଓ।
ଅପା, ଅନ୍ତରା ଅପା ତାଙ୍କ ରୁମରେ ଥିବେ ବୋଧେ, ତୁମେ ଯାଇକି ଟିକେ ଦେଖୁନ।
ଆରେ ବା, ଏ କଥା ତମ ମୁଣ୍ଡରେ ଏଯାଏଁ ପଶି ନଥିଲା। ତୁ ମତେ ମନେ ପକେଇଦେଇ କେତେ ବଡ଼ କାମଟେ କଲୁ ମ। ତମେ ଦିଟା ଏ ଘରେ ରହିକି କଣ କରୁଛ? ହଁ, ଅନ୍ତରା କୁଆଡ଼େ ଗଲା ତମେ ଦି ଜଣ ଜାଣିପାରିଲନି କେମିତି? ତମେ ଦି ଜଣ ଏ ଘରର ଯତ୍ନ ନେଇପାରୁନ?
ଆଦ୍ୟା, କ'ଣ ହେଇଛି? ତୁ ଏତେ ବଡ଼ ପାଟିରେ ଚିଲଉଛୁ କାହିଁକି?
ମା, ଅନ୍ତରା ତା ରୁମରେ ନାହିଁ, କୁଆଡ଼େ ଯାଇଛି ସେ?
ତାର କୋଉ ସାଙ୍ଗସାଥିଙ୍କ ସାଙ୍ଗେ କୁଆଡ଼େ ଯାଇଥିବ, ଆସିବ। ଏଥିରେ ଏତେ ଚିଲେଇବାରେ କ'ଣ ଅଛି?
ମା, ତୋର ଏ ମୁହଁ ବଢିଆ କଥା ପାଇଁ ଅନୁ ଆଜି।
ପ୍ରୟାସ ଏବେ କେମିତି ଅଛି?
ସେ ଏବେ ବି ସେମିତି ଗୁମସୁମ ରହୁଛି। ମୁଁ ବହୁତ ଥର ତା ସହିତ ଏ ବିଷୟରେ କଥା ହେବା ପାଇଁ ଚେଷ୍ଟା କଲିଣି। ତାକୁ ମୁଁ ଯେତେ ବୁଝେଇଲେ ବି, ତା ଉପରେ ଯେତେ ରାଗିଲେ ବି, ସେ ମୋ ସହିତ ଥରୁଟିଏ ବି ଏ ବିଷୟରେ କଥା ହେବା ପାଇଁ ଚାହୁଁନି।
ପ୍ରାପ୍ତି, ତମେ ତାକୁ ଆଉ କିଛି ସମୟ ଦେବା ଉଚିତ। ଦେଖ, ହଠାତ୍ ଏମିତି ସବୁ ଦୁର୍ଘଟଣା ତା ସହିତ ଘଟିଗଲା, ଆଉ ମୁଁ ଜାଣିଛି ସେ ସେମିତି କିଛି ବି କରିନଥିବ। ସେ ଦୁଇ ଜଣଙ୍କର ବୟସ ହିଁ ସେମିତିଆ, ସେଥିପାଇଁ ସେମାନେ।
ପ୍ରିୟାଂଶୁ, ଆଦ୍ୟା ଅପା ମୋତେ କ'ଣ ପାଇଁ କଲ୍ କରୁଛନ୍ତି?
ପ୍ରାପ୍ତି, ମୋ ଫୋନ୍ଟା ସୁଇଚ୍ ଅଫ୍ ଅଛି ତ, ସେଥିପାଇଁ ବୋଧେ ସେ ମୋ ସହିତ କିଛି କଥା ହେବାକୁ ତମ ମୋବାଇଲକୁ ଫୋନ୍ କରିଥିବ।
ଆରେ ହଁ, ତମ ଫୋନ୍ଟା ସୁଇଚ୍ ଅଫ୍ ଅଛି ବୋଲି ମୋର ଏବେ ମନେ ପଡ଼ିଲା। ହ୍ୟାଲୋ।
ପ୍ରିୟାଂଶୁକୁ ଫୋନ୍ ଦିଅ।
ଅପା, ପ୍ରିୟାଂଶୁ ଏବେ।
ମୁଁ ଭଲ ଭାବରେ ଜାଣିଛି ପ୍ରିୟାଂଶୁ ତମ ପାଖରେ ଅଛି। ପ୍ରିୟାଂଶୁକୁ ଫୋନ୍ ଦିଅ।
ହ୍ୟାଲୋ।
ପ୍ରିୟାଂଶୁ, ତୋ ପାଇଁ ଯଦି ପ୍ରାପ୍ତି ଅପେକ୍ଷା ତୋ ମାର ଦେହ ଅଧିକା ଇମ୍ପୋର୍ଟାଣ୍ଟ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସ।
ଅପା, ମାର କ'ଣ ହେଇଛି?
ତତେ ଯଦି ସେ ପ୍ରାପ୍ତି ପାଖରୁ ଫୁର୍ସତ ମିଳେ, ତାହେଲେ ତୁ ଘରକୁ ଆସିକି ନିଜେ ଦେଖିଯା।
ହ୍ୟାଲୋ।
କ'ଣ ହେଇଛି ପ୍ରିୟାଂଶୁ? କିଛି ଅସୁବିଧା ହେଇନି ତ?
ବୋଧେ ମାର ଦେହ ପୁଣି ଥରେ ଖରାପ ହେଇଗଲା।
ପ୍ରିୟାଂଶୁ, ତମେ ପ୍ଲିଜ୍ ଶୀଘ୍ର ଘରକୁ ଯାଅ।
ହେଲେ ପ୍ରାପ୍ତି, ତମକୁ ଏଠି ଏକଲା?
ତମେ ମୋ ପାଇଁ ଜମାରୁ ବି ଚିନ୍ତା କରନି, ମୁଁ ଏକୁଟିଆ ଯାଇପାରିବି। ତମେ ପ୍ଲିଜ୍ ଯାଅ। ପ୍ଲିଜ୍ ତମେ ଏବେ ଘରକୁ ପଳାଅ, ସେଇଟା ଏବେ ବେଶୀ ଜରୁରୀ।
ମୁଁ ଆଉ କିଛି ସମୟ ଭିତରେ ଘରେ ପହଞ୍ଚୁଛି। ଦେଖୁଛ ତ ମଧୁ, ହେଁ, ତାକୁ ହିଁ କହନ୍ତି ଶୃଙ୍ଖଳା। ଆମ ଝିଅ ପ୍ରତ୍ୟେକଟି କଥା ଆମକୁ ଜଣାଉଛି। ମଧୁ, ଆରେ ତମେ ଏମିତି ବ୍ୟସ୍ତ କ'ଣ ଜଣାପଡ଼ୁଛ? କ'ଣ ହେଇଛି ତମର?
ମୁଁ ଗୋଟେ ବଢ଼ିଲା ଝିଅର ମା, ତେଣୁ ମୋ ଝିଅ ପାଇଁ ଚିନ୍ତିତ ରହିବା ସ୍ୱାଭାବିକ ନା? ସେ ନିଜ ପାଇଁ ପୁଅ ଠିକ୍ କରିଛି ବୋଲି ମୁଁ ଚିନ୍ତିତ ନୁହେଁ, ବରଂ ମୁଁ ଏଥିପାଇଁ ଚିନ୍ତିତ ଯେ ପ୍ରିୟାଂଶୁର ଘର ପରିବାର, ସେଠିକାର ମାହୋଲ ତା ପାଇଁ ଅନୁକୂଳ ନୁହେଁ। ପ୍ରାପ୍ତି ମୋତେ ନିଜେ କହୁଥିଲା ପ୍ରିୟାଂଶୁର ବଡ଼ ଭଉଣୀ ଆଦ୍ୟା ତାକୁ ଜମାରୁ ପସନ୍ଦ କରେନି। ଆଉ ତାପରେ ବି ପ୍ରୟାସ ଯେଉଁ ଭୁଲ କାମଟା।
କ୍ଷମା କରିବେ, ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି। ଆପଣ କାହାକୁ ଦେଖା କରିବାକୁ ଚାହୁଁଛନ୍ତି?
ମୋ ନାଁ ରଞ୍ଜନ।
କୋଉ ରଞ୍ଜନ?
ମୁଁ ଚନ୍ଦନ ଦାସର ଯାଆଁଳା ଭାଇ ରଞ୍ଜନ ଦାସ।
ହେଲେ ମୁଁ ଯେତିକି ଜାଣିଛି ଚନ୍ଦନ ତ କେହି ଯାଆଁଳା ଭାଇ ଫାଇ ନାହାନ୍ତି।
ହଁ, ଠିକ୍ କଥା ମଧୁ। ଚନ୍ଦନର ମା ଯେଉଁଦିନ ଆମ ଘରକୁ ଆସିଥିଲେ, କାହିଁ ସିଏ ତ ତାଙ୍କର କୌଣସି ଯାଆଁଳା ପୁଅ ବିଷୟରେ କିଛି କହୁନଥିଲେ।
ମୋ ମମି ଆପଣଙ୍କୁ ଏଇଥିପାଇଁ ମୋ ବିଷୟରେ କହିନଥିବ ଯେ ମୁଁ ମୋ ମମି ପାଖରେ ରୁହେନି, ଅଲଗା ରୁହେ। କାହିଁକିନା ମୋର ମୋ ମମି ସହିତ ଜମା ବି ପଡ଼େନି।
ଆଚ୍ଛା, ତମର ସେ ଯାଆଁଳା ଭାଇ ଚନ୍ଦନ ପ୍ରାୟ ଠିକ୍ ଏଇ ସମୟରେ ସବୁବେଳେ ଆସି ଆମକୁ ହଇରାଣ କରେ। ତାହେଲେ ତମେ କ'ଣ ଆଜିଠୁ ଏଠିକି ଆସି ଆମକୁ ହଇରାଣ କରିବ?
ଦେଖନ୍ତୁ ଆଜ୍ଞା, ଏଇଟା ଆପଣଙ୍କର ଭୁଲ ଧାରଣା। ଆପଣମାନେ ମୋ ଉପରେ ଜମାରୁ ବି ସନ୍ଦେହ କରନ୍ତୁନି। ମୁଁ ଏଠିକି ଆପଣମାନଙ୍କୁ ହଇରାଣ କରିବା ପାଇଁ ଆସିନି, ବରଂ ମୋ ଭାଇ ଯୋଗୁଁ ଆପଣମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେଇଥିପାଇଁ ଆପଣମାନଙ୍କୁ କ୍ଷମା ମାଗିବା ପାଇଁ ଆସିଛି।
କ୍ଷମା?
ମୁଁ ଆପଣମାନଙ୍କୁ ସବୁ କଥା ବୁଝେଇକି କହିଦେବି। ଯଦି ଆପଣମାନେ ଖରାପ ନ ଭାବନ୍ତି ତାହେଲେ ଆମେ ଘର ଭିତରେ ବସିକି କଥା ହେଇପାରିବା।
ଆସ। ତମର ସେ ଭାଇ ଆମକୁ କେତେ ହଇରାଣ କରିଛି ତମେ ଜାଣିଛ?
ମନରେ ସେ ଆଘାତ ଦେଇଛି, କିନ୍ତୁ ତାର ଏସବୁ କରିବା ପଛରେ ଗୋଟେ କାରଣ ଅଛି।
କୋଉ ଭଳିଆ କାରଣ?
ବିଚାରା ପ୍ରିୟାଂଶୁ, ତାଙ୍କ ଦେହ ଟିକିଏ ଭଲ ହେଇଛି କି ନାହିଁ, ସେ ମୋତେ ଦେଖା କରିବାକୁ ଏତେ ବାଟ ଦୌଡ଼ି ଆସିଲେ, ଆଉ ଏବେ ପୁଣି ସେ ଦୌଡ଼ି ଦୌଡ଼ି ତାଙ୍କ ଘରକୁ ଗଲେ। ମୋର ଯେତେ ଦୂର ଆଶା, ଆଣ୍ଟିଙ୍କ ଦେହ ନିଶ୍ଚୟ ଭଲ ଥିବ।
ପ୍ରାପ୍ତି, ଆରେ ତୁ ପ୍ରିୟାଂଶୁ ସାର୍ଙ୍କ ସାଙ୍ଗରେ ଦେଖା ହେଇ କିଛି କଥା ହେଲୁ ନା ନାହିଁ?
ହଁ, ଦେଖା ବି ହେଇଗଲା ଆଉ କଥା ବି ହେଇଗଲି। Thank you ଜଲି, ମୁଁ ଆଜି ତୋରି ପାଇଁ ପ୍ରିୟାଂଶୁଙ୍କୁ ଦେଖା କରିପାରିଲି, ନହେଲେ ତ ମୁଁ ଭାବି ନେଇଥିଲି ଯେ ପ୍ରିୟାଂଶୁ ତାଙ୍କ ଘରକୁ ଫେରିଯିବେଣି। Thanks, thanks again.
ଆଚ୍ଛା ପ୍ରାପ୍ତି, ତତେ ଗୋଟେ କଥା କହିବି, କିଛି ମାଇଣ୍ଡ କରିବୁନି ତ?
ଆରେ ନାଇଁ, କହ। ଆଜି ତୋ ପାଇଁ ତ ସାତ ଖୁନ ମାଫ।
ତୁ ଆଉ ପ୍ରିୟାଂଶୁ ସାର୍ ଶୀଘ୍ର ବାହା ହେଇଯାଅ, ତମ ଦି ଜଣଙ୍କ ଯୋଡ଼ି ବହୁତ ମାନିବ।
ହଁ ମୀରା, ବୋଧେ ବହୁତ ଜଲ୍ଦି ଏସବୁ ଘଟିବାକୁ ଯାଉଛି।
ମୋ ଯାଆଁଳା ଭାଇ ଚନ୍ଦନ ଆପଣମାନଙ୍କୁ ହଇରାଣ କରିବା ପଛର କାରଣ ହେଉଛି ତାର ମାନସିକ ସ୍ଥିତି।
ମାନେ?
ସେ କଥା କ'ଣ କି, ଆଗରୁ ଥରେ ତା ବାହାଘର ହଉ ହଉ ଭାଙ୍ଗି ଯାଇଛି। ମାନେ ଯେଉଁ ଝିଅଟା ସହିତ ତାର ବାହାଘର ହେଇଥାନ୍ତା, ସେଇ ଝିଅଟା ବାହାଘର ଦିନ ଆଉ ଗୋଟେ ପୁଅ ସହିତ ପଳେଇଲା। ସେଇ ଘଟଣା ପରେ ଚନ୍ଦନ ପୁରା ଭାଙ୍ଗି ପଡ଼ିଥିଲା। ସେ ଝିଅକୁ ଭୁଲିବା ପାଇଁ ସେ ମଦ ପିଇବା ଆରମ୍ଭ କରିଦେଲା। ଧୀରେ ଧୀରେ ତାର ମାନସିକ ସନ୍ତୁଳନ କ୍ଷୟ ହେବାକୁ ଲାଗିଲା, ଆଉ ଏବେ ସେ ସମ୍ପୂର୍ଣ୍ଣ ରୂପେ ତା ମାନସିକ ଭାରସାମ୍ୟ ହରାଇ ବସିଛି। ଏବେ ସିଏ ଯେଉଁ ଝିଅକୁ ଦେଖୁଛି ତା ପିଛା ଛାଡ଼ୁନି, ପାଗଳଙ୍କ ପରି ତା ପଛରେ ପଡ଼ିଯାଉଛି। ଏବେ ତ ଆପଣମାନେ ବୁଝିପାରୁଥିବେ ଚନ୍ଦନ ଆପଣଙ୍କ ଝିଅ ପଛରେ କ'ଣ ପାଇଁ ପଡ଼ିଛି।
ଆଚ୍ଛା, ଯଦି କଥାଟା ଏଇଆ ତ ତାହେଲେ ତାକୁ ବାହାରକୁ କାହିଁ ଛାଡ଼ୁଛ?
କ'ଣ କରିବୁ ଆଜ୍ଞା, ଯେତେ ହେଲେ ବି ସେ ମୋ ନିଜ ଭାଇ। ତା ଛଡ଼ା ଡକ୍ଟର କହିଛନ୍ତି ସେ ଯଦି ଖୋଲା ପବନରେ ନ ବୁଲେ ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ପାଗଳ ହେଇଯିବ। ଦେଖନ୍ତୁ, ମୋ ଭାଇ ଚନ୍ଦନ ଯାହା ବି କିଛି କରିଛି ସେଥିପାଇଁ ତା ତରଫରୁ ଆଉ ମୋ ପରିବାର ତରଫରୁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି ଏବେଠୁ ମୁଁ ଚନ୍ଦନକୁ ଗୋଡ଼େ ଗୋଡ଼େ ଜଗିବି, ଯେମିତିକି ସିଏ ଆପଣଙ୍କ ଝିଅକୁ ଆଉ କେବେ ବି ହଇରାଣ କରିବନି। କ୍ଷମା କରିବେ ଆଜ୍ଞା, ଆପଣଙ୍କ ଝିଅର ନାଁଟା ମୁଁ ଭୁଲିଗଲି। କ'ଣ ତ ତା ନାଁଟା?
ପ୍ରାପ୍ତି।
ହଁ ହଁ ହଁ, ପ୍ରାପ୍ତି, ପ୍ରାପ୍ତି। ସତରେ ପ୍ରାପ୍ତି ନାଁଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆଜି ପରଠୁ ଆପଣମାନେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ମୁଁ କଥା ଦେଉଛି।
ଆଉ ପ୍ରାପ୍ତିର ବି କିଛି ଅସୁବିଧା ହେବନି।
ଦେଖ, ତମେ ଯଦି ସେମିତି କରିପାରନ୍ତ ତାହେଲେ ତମ ପାଖରେ ଆମେ ଋଣୀ ହିଁ ରହିବୁ। ଦେଖ, ତମେ ଯଦି ସେମିତି କରିପାରନ୍ତ ତାହେଲେ ତମ ପାଖରେ ଆମେ ଋଣୀ ହିଁ ରହିବୁ। ଆଉ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ସେମିତି କୁହନ୍ତୁନି, ଏଇଟା ତ ମୋ କର୍ତ୍ତବ୍ୟ।
ହଁ ବାବା। ଆରେ ବାବା, ଟିକେ ଟିକେ ରୁହ, ମୁଁ ଟିକେ ତମ ପାଇଁ କୋଲ୍ଡ ଡ୍ରିଙ୍କ ନେଇ ଆସେ।
ନାଇଁ ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେ କଥା କ'ଣ କି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏନି, ମୁଁ ଖାଲି କ୍ଷୀରରେ ହଳଦୀ ପକେଇକି ପିଏ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ ତାହେଲେ ଏବେ ଆସୁଛି, ନମସ୍କାର।
କେଡ଼େ ଅଜବ କଥା ଦେଖୁଛ ତ ମଧୁ, ଏ ଦୁଇଟି ପିଲା ଗୋଟିଏ ମା ପେଟରୁ ଜନ୍ମ ହେଇଛନ୍ତି। ଜଣେ ଗୁଣ୍ଡା ବଦମାସ ତ ଆଉ ଜଣେ କେତେ ଶାନ୍ତ, ସରଳ ଆଉ ଭଦ୍ର।
Madhukunj presents Nananda Putuli.